ଏଇଠି ଚୁଇଁ ଦେଇଛି ଛୁଆ।
କେତେ ସମୟ ଯିବ ଏତିକି ପାନ? କ'ଣ ତମ ନାଁ?
ଗଗ ଗେଲି, thank you.
ଆଜି ମେକଅପ୍ ହେଇଛୁ ନା ହେଇନୁ?
କାନ୍ଦିକି ଲୁହ ପୁରା ଝରି ପଡ଼ିଲାଣି।
ଆଜି ସୋମବାର ଅଛି, ଦହିବରା ବାଲା ଆସିକି ଗାଁରେ ପହଞ୍ଚି ଇସ୍, ତାର ବଉଳ ହେଇକି ଆମ୍ବ ହେଲା।
ଚାଲ ଯିବା ଅମନ। ବଡ଼ ବଡ଼ ହବ, କିଲେ କିଲେ।
କାଲି ଧାନ କଟା ହବ।
ମୁଡ ହଉନି ଜମା ପେପର ପଢିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ବହୁତ କିଛି ଇଣ୍ଟରେଷ୍ଟିଂ ଘଟିବାର ଅଛି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଲେଟ୍ ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ଏଇଠି ଚୁଇଁ ଦେଇଛି ଛୁଆ। ମୁଁ ତାକୁ ପଚାରୁଥିଲି କେଉଁଠି ଦେଇଛୁ, କେଉଁଠି ଦେଉଛୁ, ଆଜି ଜଣାପଡ଼ିଲା କେଉଁଠି ସେ ଛୁଆ ଦେଇଛି। ଦେଖନ୍ତୁ କେତେଟା ଛୁଆ ବି, ତିନିଟା ଖଣ୍ଡେ ଛୁଆ ବୋଧେ। କ୍ଷୀର ଖାଉଛନ୍ତି, ଗୁଲୁଗୁଲିଆ ହେଇଛନ୍ତି ଭାରି। ଦେଖନ୍ତୁ, ଶୀତର ତା ଛୁଆମାନେ ସବୁ, ଚୁଇଁ ଛୁଆମାନେ ସବୁ ଥରୁଥିଲେ। ତାଙ୍କୁ ବୋଉ ଆଣିକି ଗୋଟେ ବସ୍ତା ଦେଲା, ଅଖା ବସ୍ତା, ତାକୁ ଘୋଡ଼େଇକି ଶୋଇବେ ବୋଲି। ହଉ ଚୁଇଁ, ତୁ କ୍ଷୀର ଦେଇକି ଆ, ଖାଇକି ଯିବୁ। ଆଉ
ମୁଁ ଆଜି ଆସିଗଲି କ୍ଷୀର ନେବା ପାଇଁ ସକାଳୁ। ଆଜି ଗୋଟେ ଛୋଟ ବୋତଲ ନେଇକି ଆସିଛି। ଇଏ ଦେଖନ୍ତୁ ପିଇସା ସକାଳୁ କେତେ ପାନ ଭାଙ୍ଗୁଛନ୍ତି। ଏଇଟା କେତେ ସମୟ ଯିବ ଏତିକି ପାନ?
ଘଣ୍ଟେ ଯିବନି।
ଘଣ୍ଟେ ଯିବନି। ତମ ନାଁ କ'ଣ? କ'ଣ ତମ ନାଁ? ଗଗ। ବେ ଜରି କାହିଁ ଧରୁଛ? ଆଜି ଗୋଟେ ନୂଆ କ୍ୟାରେକ୍ଟର ଆମକୁ ମିଳିଯାଇଛି, ଗଗ। ଗଗ, କ'ଣ ଜରି କାହିଁ ଧରୁଛ? ପାନ ପୁରେଇବ ଜରିର? ଓହୋ, କେତେ କାମ କରୁଛନ୍ତି ଗଗ। ତମ ନାଁ ଗଗ କିଏ ଦେଲା? କିଏ ଦେଲା? ଶୁଭ ଭାଇ ଦେଲା ଗଗ। ମାମୁନି ସକାଳୁ ସକାଳୁ ଉଠିକି କୁଆଡ଼େ ଯାଇଥିଲା, ଦେଖିବା ତାକୁ ଥଣ୍ଡା ହେଇଯାଇଛି। ଥଣ୍ଡା ପ୍ରବଳ। ଶୀତଟା ପ୍ରବଳ ପଡୁଛି। ଆଉ କମଳ ଫମଳ ଘୋଡ଼େଇକି ଆଇଲିନି?
ଏଇ ବାହାରିକି ଆଇଲି, ଆଉ ଘୋଡ଼େଇବି ଏବେ ବାହାରିକି ଆଇଲି ଆସିକି।
ନା, କମଳଟା ଘୋଡ଼େଇକି ବାହାରକୁ ଆ। ଆଉ କାଲି କୁଆଡ଼େ ଲୁଚି ଯାଇଥିଲୁ, ପାଇଲିନି ଖୋଜିକି। ଆଉ
କାଇଁ, ଘରେ ଥିଲି, ଘରେ ଥିଲି।
ଘରେ ଥିଲୁ। ଆଉ ଖାଇସାରିଲୁଣି ନା?
ଏଇ ବା ଉଠିକି ବ୍ରସ୍ କରିବି, ବ୍ରସ୍ କରିକି ଖାଇବି।
ଏ ବ୍ରସ୍ କରିନାହିଁ, 8ଟା ହେଲାଣି।
ଏଇ ବା ଉଠିଲି।
ଜଲ୍ଦି କ୍ଷୀର ପକାଉଛନ୍ତି, ତା ଭିତରେ ପାଣି ଅଛି, ତଥାପି ପୁରେଇ ଦେଲେ।
ସାଇଲେଣ୍ଟ ରୁହ, ସାଇଲେଣ୍ଟ।
ଜଲ୍ଦି କ୍ଷୀର ପୁରେଇକି।
ୟା ନା କ'ଣ? ଗେଲି।
କରିପାରିଲିନି।
ଗେଲି, thank you. ତମେ କ୍ଷୀର ନେଇକି ଆସିଲ, ପୁଣି ଭରିକି ମୋତେ ଦେଲ। ମୁଁ ଏବେ ଚାଲିଲି, ଟାଟା କର, ଟାଟା ଟାଟା। ମୁଁ ଆସେ। ମାମୁନି ଏଠି ବ୍ରସ୍ ରଖିଦେଇଛି, ପେଷ୍ଟ ଲଗେଇକି ଘଷ ଟିକେ। ଇସ୍, ବାହାରି ଗଲା ଗୋଟେ ଆଉ ମିଶନର। ହଉ ଯା, ସେଇଠି ବଜା, ଏଇ ଡ୍ରେନ୍ର ଏ ଉପରେ ବଢ଼ିଆ ଖରା ପଡ଼ୁଛି। ଇସ୍, ଆଜି ମେକଅପ୍ ହେଇଛୁ ନା ହେଇନୁ?
ସକାଳୁ ଉଠିକି ମେକଅପ୍ କେତେବେଳେ?
ଓହୋ, ଗୋବିନ୍ଦ, ଇସ୍, ଗୋବିନ୍ଦ ଯେତେବେଳେ ଦେଖିବ ହସଦବ।
ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ କହୁନୁ, ହାକୃଷ୍ଣ ବୋଲି ଯାଉ ଯିବ କହିଦେ ଟିକେ।
ଗାଇଦେ ଟିକେ ଗୀତ ଗୋଟେ, ଗାଇଦେ।
ଗୀତ ଗୋଟେ।
ଗୀତ ବଢ଼ିଆ ଲୋକ ଶୁଣୁଛନ୍ତି, ଗାଇଦେ ଟିକେ ଗୀତ ଗୋଟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ, ବୋଲ।
ବୋଲୁନୁ ଗୀତ। ବାପା ଦେବ, ବାପା ବା ଭିଡିଓ କରୁଛି, ଗୀତ ବୋଲ।
ଇସ୍, କାନ୍ଦିକି ଲୁହ ପୁରା ଝରି ପଡ଼ିଲାଣି।
ଆଜି ସୋମବାର ଅଛି, ଦହିବରା ବାଲା ଆସିକି ଗାଁରେ ପହଞ୍ଚି ଯାଇଛି ଆମର। କିଏ ବସିଛି ଏଠି ଗାଡ଼ିର? ଦହିବରା ଖାଇତେ ବସିଛ ନା ଏବେ? ଦହିବରା ନବ ନା?
ଦହିବରା ଆସିଛୁ ଆଉ।
କେମିତି ଖବର ପାଇଲ ଦହିବରା ଆସିଲାଣି ବୋଲି?
ଫୋନ କରି ଡାକିଛୁ।
ଓହୋ, ଫୋନ ସେ ବା ଆସେ ସୋମବାରର।
ଏଇ ପିଲାଟି ଫୋନ କରି ଡାକିଲା।
ଦିଅ ଆମକୁ ଦିଅ, ଦେଇଦେବ ଦୁଇ ତିନିଟା, ମୁଁ ଯାଉଛି ବନ୍ତରୁ ଆସେ। ଅମନ ବର୍ତ୍ତମାନ ସ୍କୁଲ ଯିବା ପାଇଁ ରେଡ଼ି। ଆମେ ଏବେ ଯିବୁ, ତାପରେ ଆସିଲା ପରେ ଦହିବରା ଖାଇବା। ଚାଲ ଯିବା ଅମନ। ଇସ୍, ମାମାକୁ ଗେଲ କରୁଛନ୍ତି।
ସିତୁ ଭାଇ ଏଠି ଲଗାଉଛି ସବୁ ଗଛ, ଆମ୍ବ ଗଛ। ଏଇଟା କ'ଣ ହାଇବ୍ରିଡ୍ ଗଛ?
ହାଇବ୍ରିଡ଼, ହଁ।
କେତେ ବର୍ଷର ଉଠି ଫଳିବ?
ଏଇଟା ଏଇ ବର୍ଷ ଫୁଲ ଆସିବ।
ଏଇ ବର୍ଷ?
ଏଇ ବର୍ଷ ଫୁଲ ଆସିବ ବାସିବ।
ହୁଁ।
ସେଟା ଆସିଛି, ସେଟା ବର୍ଷ ସାରା ଫଳିବ, 12 ମାସ, ତାହେଲେ ସବୁବେଳେ ପାଇଁ ଫଳିବ।
ଏଠି ଗୋଟେ ଏଇ ଗଛଟା କ'ଣ ବଉଳ ହେଲାଣି?
ହଁ।
ଏଁ?
ହଁ, ସେଟା ଆମ୍ବ ହେଇଯିବ, ବଉଳ ହେଇଥିଲା।
ବେ ଅନା।
ଏ ଘରେ ରଖିବା ଭିତରେ ତାର ଆମ୍ବ ଚଣା ଗଡ଼ିଲାଣି।
ଏତେ ଛୋଟ ଗଛଟେ ଏଠି ତାର ବଉଳ ହେଇକି ଆମ୍ବ ହେଲାଣି। ଏଟା ବାରମାସୀ?
12 ମାସ, ତାମାନେ ବର୍ଷ ସାରା ଫଳିବ।
ଓହୋ।
ଆଷାଢ଼ ମାସରେ ବି ନୁହେଁ ତ, ଏଇ ଆଶ୍ୱିନ କାର୍ତ୍ତିକରେ ବି ସୁଦ୍ଧା ଆମ୍ବ ଥିବ, ଫଳ
ମାନେ ଆଣିଲା ବେଳୁ ବଉଳ ହେଇଥିଲା ନା ଆଣିଲା ପରେ?
ଖାଲି ବଉଳ। ଏଇ ବଉଳଟା ହେଇଥିଲା, ଏଇଟା ହେଇନଥିଲା, ଏଇଟା ହେଇନଥିଲା, ଏଇଟା ହେଇଥିଲା।
ଆଚ୍ଛା।
ଚଣା ଗଡ଼ିଲାଣି, ପୁଣି ଫୁଲ ବାହାରିଲାଣି।
ଆଉ କୋଉଟା?
ସେଇଟା ଗୋଟେ ସେଇ 12 ମାସ, ସେ ବର୍ଷରେ 2 ଥର ଫଳିବ।
ବର୍ଷର 2 ଥର?
ବର୍ଷ 2 ଥର।
ଆଚ୍ଛା, ଆଜିକାଲି ଗଛ ବର୍ଷର 2 ଥର ଏଇ ଗଛଟା। ଏଠି ପୁରା ଗାର୍ଡେନ ଟାଇପ୍ର ହେଇଛି, ପୁରା ଗଛ ଚାରିଆଡ଼େ।
ଏଇଟା ବି ମଟର। ଆଉ ସବୁ ଖାଲି ଫଳ ଗଛ, ଅନ୍ୟ ଗଛ କିଛି ନାହିଁ।
ଏସବୁ ନଡ଼ିଆ ଗଛ।
ମାନେ ବେକାରିଆ ଗଛ କିଛି ରଖିନି, ସବୁ ସଫା କରିଦେଇଛି। ଆସି 85,000 ଟଙ୍କା ଖର୍ଚ୍ଚ ହେଲା ବାଡ଼ ଘେରା କରିବା ପାଇଁ। ସେଇଠି ଗୋଟେ ପେଡ଼ା ଗଛ ଆଣିକି ଲଗେଇଛି, ହେଇ ସେ ଚଉରା ପାଖରେ ହେଇଥିଲା, ତାକୁ ଲଗେଇଛି।
ଏଇ ଗଛ ଗୁଡ଼ା ସବୁ ହାଇବ୍ରିଡ୍ ନା ନର୍ମାଲ ଗଛ?
ନା, ଏଗୁଡ଼ା ଏଇ ଆମ ଖଳାର ଯେଉଁ ସୁନ୍ଦରୀ ଆମ୍ବ ନୁହଁ, ସେଇ ଆମ୍ବ ଏଗୁଡ଼ା ସବୁ ଲାଇନ୍ କୋଉଠି ସେଇ ଗଛରେ
ହଁ। ଦେଖ କେତେ ନଡ଼ିଆ ଗଛ ଲଗେଇଛନ୍ତି, ସବୁ ନଡ଼ିଆ ଗଛକୁ ଖାଇଯାଇଛନ୍ତି, ଷେଣ୍ଢ ଖାଇକି ଧୂଆଁ କରିଦେଇଛନ୍ତି, ଟୋଟାଲ ବଢ଼ି ନାହିଁ।
ଷେଣ୍ଢ ଖାଇକି ଧୂଆଁ କରିଦେଇଛି। ଏଇ ଗଛଟା ଠିକ୍ ଅଛି ନା? ହଁ, ଏଇଟା ଠିକ୍ ଅଛି, ଠିକ୍ ଅଛି। ଏଇ ସତେଟା।
ଆଉ ଏଇଟା କି ଗଛ? ସଫେଟା ଗଛ।
ହଁ, ଏଇଟା ଫଳିଲାଣି କେବେଠୁ।
ଓହୋ, ଆଚ୍ଛା।
ଏଇଟା ହାଇବ୍ରିଡ଼।
ଏଇଟା ଇଏ ଲେମ୍ବୁ ଗଛ,
ହଁ, ସେଟା କାଗଜ ଲେମ୍ବୁ। ହଁ, ସେଟା 12 ମାସ ଯାଏଁ ଫଳିବ।
ବାରମାସୀ ପଡ଼ିବ।
12 ମାସ ପଡ଼ିବ।
ଏଇଟା ବିଦୁଡ଼ି ଗଛ, ବଡ଼ ବଡ଼ ହବ, କିଲେ କିଲେ।
ହଁ, କିଲେ। ହଁ, କିଲେ 1100 1200।
କ'ଣ ଏଇଟା? ଥାଇଲାଣ୍ଡ।
ଥାଇଲାଣ୍ଡ।
ଓହୋ, ଥାଇଲାଣ୍ଡ ବିଦୁଡ଼ି। ବୁଢ଼ୀ ମାର ଆଜି ହେଇଗଲା 37 ଦିନ। କୋଉଦିନ ଧାନ କାଟିବ କୁହ?
କାଲି।
କାଲି କାଟିବ? ଯାହା ହଉ, କାଲିଠୁ ରେଷ୍ଟ।
ଉଠେଇଲା ପର୍ଯ୍ୟନ୍ତ।
ଷେଣ୍ଢ ଜଗି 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 ବେଦମ ହେଇଗଲାଣି। କାଲି ଧାନ କଟା ହବ ଫାଇନାଲି। ପାଚିଗଲାଣି ନା ଜବରଦସ୍ତି କାଟିଦବ?
ହଁ, ନା, ପାଚିଗଲାଣି।
ପାଚିଗଲାଣି। ହଉ, ଯାହା ହଉ,
ମୁଁ ଉଠେଇଲା ପର୍ଯ୍ୟନ୍ତ ରହିନି ଆସିକି ଆଉ ଜଗି।
ଧାନ ଉଠେଇଲା ପର୍ଯ୍ୟନ୍ତ। ହଉ, କାଲି ଧାନ କଟା ହବ ତାହେଲେ, କାଲି ଦେଖିବା ଧାନ କଟା। ଆଉ
ହାଇୱା ମୃତ୍ୟୁ ସଂଖ୍ୟା 5। ବାଇକ୍ ଦୁର୍ଘଟଣା ନେଲା 2 ଜୀବନ। ସୁନ୍ଦରଗଡ଼।
ଖୁଡ଼ି ଆଜି ସକାଳୁ ପେପର ପଢ଼ି ନାହିଁ, 4ଟା ବେଳେ ପଢ଼ୁଛି। ତାର ମୁଡ୍ ହଉନି ଜମା ପେପର ପଢ଼ିବା ପାଇଁ। ସକାଳୁ ପେପରଟା ପଢ଼ିଲେ ଭଲ ଲାଗେ, ଆଉ 4ଟା ବେଳେ ହେଲେ ଆଉ ମଜା ଆସୁନି। ଆଉ ହଉ, ତାହେଲେ ତୁ ପଢ଼ି ପକା, ମୁଁ ଯାଉଛି। ଆଶା କରୁଛି ସାଙ୍ଗମାନେ ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ମଜାଦାର ଭିଡ଼ିଓ ଆମେ ସବୁବେଳେ ନେଇକି ଆସୁଛୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖାହେବ କାଲିର ବ୍ଲଗ୍ରେ। Bye bye.